ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟ ଶ୍ରୋତା ବନ୍ଧୁ, ଇଏ ଦେବଦେବ ମହାଦେବଙ୍କ କଥା, ପାର୍ବତୀ ଦେବୀଙ୍କ କଥା। କାର୍ତ୍ତିକେୟ ସ୍ୱର୍ଗର ସେନାନୀ କାର୍ତ୍ତିକେୟଙ୍କ କଥା, ଇଏ ଭକ୍ତମୟ କଥା, ଧର୍ମ ମାର୍ଗ କଥା ଆପଣମାନେ ମନ ଦେଇକି ଶୁଣିବେ। ଯଦି ଭଲ ଲାଗେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ଆରମ୍ଭ କରିବା। ଈଶ୍ୱର ବୋଇଲେ ତୁମେ ଶୁଣ ଦେବଗଣ, ଭାଙ୍ଗିଲ ମୋର ଶୃଙ୍ଗାରକୁ କାରଣ। ପାର୍ବତୀ ଗର୍ଭରୁ ପୁତ୍ର ହୋଇଥିଲେ ଜାତ, ରାକ୍ଷସମାନଙ୍କୁ କରିଥାନ୍ତା ସେ ନିପାତ। ତୁମ୍ଭଙ୍କୁ ପାଳନ କରିଥାନ୍ତା ବାହୁବଳେ, ଏକଥା ବିଚାର ନ କରିଣ ଦିଗପାଳେ। କହ ଏବେ କାହିଁ ରଖିବି ମୋ ମହାରତ, ଧରଣୀ ବହିବା ପାଇଁ ନୁହଁ ସମର୍ଥ। ଏମନ୍ତ ବଚନ ଶୁଣି ବାସବାଦୀ ଦେବେ, ଅଗ୍ନିଙ୍କ ମୁଖକୁ ଚାହିଁ କହିଲେ ସରବେ। ଶୁଣ ବୈଶ୍ୱାନରୁ ତୁମ୍ଭେ ଆମ୍ଭର ବଚନ, ଶଙ୍କର ରକ୍ତକୁ ନିଜ ମସ୍ତକରେ ଘେନ। ନୋହିଲେ ସଂସାର ନିଶ୍ଚୟ ହେବ ନାରଖାର, ଅକାଳେ ବିନାଶ ହୋଇବ ଏ ଚରାଚର। କାଳେ କାଳେ ରକ୍ଷା ତୁମ୍ଭେ କରୁଛ ଧରଣୀ, ତୁମ୍ଭ ଭାବରେ ବଞ୍ଚିବ ବା କେଉଁ ପ୍ରାଣୀ। ସକଳ ହୃଦୟ ମଧ୍ୟେ ତୁମ୍ଭର ନିବାସ, ଜାତକ ଅନ୍ତକ ତୁମ୍ଭେ ପାଳନ ପୁରୁଷ। ତୁମ୍ଭର ମୁଖରେ ଦିଆଗଲେ ଘୃତ ଧାର, ଆମ୍ଭ ସର୍ବଦେବତାଙ୍କୁ ମିଳଇ ଆହାର। ସ୍ୱାଦର ବଲ୍ଲଭ ତୁମ୍ଭେ ଦଶ ରୂପଧାରୀ, ଦେବତାମାନଙ୍କୁ କର ସଙ୍କଟରୁ ପାରି। ସୁରଙ୍କ ବଚନ ତୁମ୍ଭ ରକ୍ତ ପୁଷ୍ପହାର, ମେଷଗାମୀ ଅଟ ତୁମ୍ଭେ ସମୁଜଳ ଘର। ଦେବତାମାନଙ୍କୁ କର ସଙ୍କଟରୁ ପାରି, ସ୍ୱାଦର ବଲ୍ଲଭ ତୁମ୍ଭେ ଦଶ ରୂପ ଧରି। ମେଷଗାମୀ ଅଟ ତୁମ୍ଭେ ସମୁଜ୍ଜଳ କାନ୍ତି, ଅଙ୍ଗେ ନାନା ଅଳଙ୍କାର ଶୋଭା ପାଏ ଅତି। ଲୋହିତାଶ୍ୱ ତୁମ୍ଭେ ସମୁଜ୍ଜଳ କାନ୍ତି, ଅଙ୍ଗେ ନାନା ଅଳଙ୍କାର ଶୋଭା ପାଏ ଅତି। ସଂସାର ବିଖ୍ୟାତ ବୈଶ୍ୱାନର ତୁମ୍ଭ ନାମ, ଈଶ୍ୱରଙ୍କ ମଧ୍ୟ ନେତ୍ରେ କରୁଛ ବିଶ୍ରାମ। ବଡ଼ ରୂପ ତୁମ୍ଭର ଜଗ ଜନହିତେ, ଅଗାଧ ସମୁଦ୍ର ମଧ୍ୟେ ରହିଛ ଗୁପତେ। ଜୟ ଜୟ ବୀତିହୋତ୍ର ସର୍ବମଙ୍ଗଳଦାୟକ, ଏକରୁ ଅନେକ ତୁମ୍ଭେ ବ୍ରହ୍ମାଣ୍ଡ ଦାୟକ। ଏକରୁ ଅନେକ ତୁମ୍ଭେ ବ୍ରହ୍ମଣର ଗୁରୁ, ପରମ ବ୍ରହ୍ମ ରୂପୀ ତୁମ୍ଭେ ବାଞ୍ଛା କଳ୍ପତରୁ। ତୁମ୍ଭକୁ ଯେ ସେବା କରେ ନାହିଁ ତାର ଭୟ, ଦେବତାମାନଙ୍କ ପରେ ତୁମ୍ଭେ ଅତିଶୟ। ସନକ ଦିବ୍ୟ ସ୍ତୁତି ଦେବେ କଲେ, ସନ୍ତୋଷ ହୋଇ ଅଗ୍ନି ଆଗେ ଉଭା ହେଲେ। ତାଙ୍କ ମସ୍ତକେ ଶମ୍ଭୁ ତ୍ୟାଗ କଲେ ରେତ, ଏକାବେଳେ ପଡ଼ିଲା କି ସହସ୍ର ପର୍ବତ। ଦଶ ଶିରେ ଅଗ୍ନି ଲତା ଜନହିତେ, ତା ଦେଖନ୍ତେ ଦେବଗଣେ ଗଲେ ସୁସ୍ଥ ଚିତ୍ତେ। ଶିରେ ମହାରତ ବହି ଗଲେ ଧନଞ୍ଜୟ, ପାଦ ନ ଚଳଇ ଆପେ ନ ହୁଅଇ ଥୟ। ସରବଣ ନିକଟରେ ରହିଲେ କୃଶାନୁ, ଥରହର ହୋଇ କମ୍ପୁ ଅଛି ବେନୁ ଜାନୁ। ହର ବୀର୍ଯ୍ୟଭାର ଯହୁଁ ସହି ନ ପାରିଲେ, ନିଜ ସଖା ପବନକୁ ମନେ ସୁମରିଲେ। ମନେ ମନେ ଚିନ୍ତା ଯହୁଁ କଲେ ହୁତାସନ, ନିକଟ ତାଙ୍କର ଆସି ମିଳିଲେ ପବନ। ତାଙ୍କୁ ଦେଖନ୍ତେ ଅଗ୍ନି କହିଲେ ଗିର, ଦେଖ ଶିଖରେ ତ ମତେ ହୋଇଅଛି ଭାର। ତୁମ୍ଭେ ତ ମୋର ସଖା କି କହିବି ଆଉ, ଏଥିରୁ ସଖାଏ ବହ ଅଧେ ଭାର ଯାଉ। ସକଳ ପ୍ରାଣୀଙ୍କ ମଧ୍ୟେ ତୁମ୍ଭେ ବଳିଆର, ପୁଣି ତ ସ୍ୱଭାବେ ପ୍ରିୟ ସୁହୃଦ ମୋହର। ମିତ୍ରକୁ ବିପଦ କାଳେ ମିତ୍ର ରକ୍ଷା କରେ, ତେଣୁ ମୁଁ ବହିଛି ଏଥୁ ବହୁତ ଅଧେ ଶିରେ। ଏ ବଚନ ଶୁଣି ବୋଇଲେ ଯେ ଗନ୍ଧବହ, ସ୍ଥିର କରି ମୋ ମସ୍ତକେ ସବୁ ଛାଡ଼ି ଦିଅ। ଅନେକ ଦିନରୁ ତୁମ ଏ ରଥକୁ ବହି ଅଥୟତ ହେଉଅଛ, ପାଦ ଚଳୁନାହିଁ। ଏଣୁ ମତେ ଦେଇ ତୁମ୍ଭେ ସୁସ୍ଥ ହୋଇଯାଅ। ମତେ ଭାରି ହେଲେ ମୁଁ ଯେ କରିବି ଉପାୟ। ଏ ବଚନ ଶୁଣି ଅଗ୍ନି ଧୀରେ ଦେହ ଛାଡ଼ି, ବାୟୁ ଧରୁ ଧରୁ ଅଧେ ତଳେ ଗଲା ପଡ଼ି। ଅନେକ ସମ୍ଭାଳି ବଳେ ଧଇଲେ ପବନ, ଧୀର ଧୀର ହୋଇ ତହୁଁ କରନ୍ତି ଗମନ। ଜାହ୍ନବୀ ତୀରରେ ଯାଇ ମିଳିଲେ ତ୍ୱରିତ, ବହି ନ ପାରନ୍ତି ଶିରେ ଈଶ୍ୱରଙ୍କର ତ। ବେଳୁ ବେଳୁ ଭାରା ପାଇ ନ ପାରନ୍ତି ଚଳି, ମେରୁଠାରୁ ଗଡ଼ୁ ବିଚାରିଲେ ମହାବଳୀ। ଶଙ୍କର ଭଗବାନ କି ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ। ଦେବଦେବ ମହାଦେବଙ୍କ କଥା ଇଏ ହେଳା କରିବେନି, ଦରଖଣ୍ଡିଆ କରିକି ଶୁଣିବେନି। ଏଥିରେ କ'ଣ ମଙ୍ଗଳ ହେବ ଆପଣମାନେ ବଳେ ଜାଣିପାରିବେ, କହିବା କିଛି ଆବଶ୍ୟକତା ନାହିଁ। ଏତିକି କହି ବିଦାୟ ନେଉଛି। ଶଙ୍କର ଭଗବାନ କି ଜୟ।